ଦିଲ୍ଲୀ ବିସ୍ଫୋରଣ ପଛର ସାଂଘାତିକ ତଥ୍ୟ। ବାବ୍ରି ମସଜିଦ୍ ଭଙ୍ଗାର ବଦଲା ନେବାକୁ ଡିସେମ୍ବର 6ରେ ଦିଲ୍ଲୀ ଦୋହଲାଇବାକୁ ଅଲଫଲା ମେଡିକାଲ କଲେଜରୁ ହୋଇଥିଲା ସୁପର ପ୍ଲାନ୍। ସ୍ୱତନ୍ତ୍ର ଆପ୍ରେ କନେକ୍ଟ ଥିଲେ ହ୍ୱାଇଟ୍ କଲର ଟେରର ମଡ୍ୟୁଲ। ଆତଙ୍କୀ ଲିଙ୍କରେ ଗିରଫ ହେଲା ଆଉ ଜଣେ ଡାକ୍ତର। ଫରିଦାବାଦ, ଲକ୍ଷ୍ନୌ, କାନପୁର, ଶ୍ରୀନଗରରେ ଏନ୍ଆଇଏ ଏଟିଏସ୍ର ରେଡ୍। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଆଇବି, ଏନ୍ଆଇଏ, ଦିଲ୍ଲୀ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, ଦିଲ୍ଲୀ ଆକ୍ରମଣକାରୀଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଗାମୀ ଦିନରେ ଏଭଳି ବର୍ବରକାଣ୍ଡ ଭିଆଇବାକୁ କାହାର ହେବନି ସାହସ। ରାତି ପାହିଲେ ଆସିବ ନୂଆପଡ଼ା ରେଜଲ୍ଟ। ତ୍ରିସ୍ତରୀୟ ସୁରକ୍ଷା ବଳରେ କାଉଣ୍ଟିଂ ସେଣ୍ଟର। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ପରେ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। 14ଟି ଟେବୁଲରେ 26 ରାଉଣ୍ଡ ଗଣତି। ସେପଟେ ହାରଜିତକୁ ନେଇ ଅଙ୍କ କଷୁଛନ୍ତି ତିନି ପ୍ରମୁଖ ଦଳ। ଥମିବାର ନାଁ ଧରୁନି ଆରୋପ ପ୍ରତ୍ୟାରୋପ ରାଜନୀତି। 2025 ବିହାର ନିର୍ବାଚନରେ କାହାର ହେବ ବାଜିମାତ? ଆସନ୍ତାକାଲି ଆସିବ ଜନାଦେଶ। ଏନ୍ଡିଏ କ୍ଷମତା ବଜାୟ ରଖିବା ନେଇ ସବୁ ଏକ୍ଜିଟ୍ ପୋଲ୍ର ଆକଳନ। ନିର୍ଣ୍ଣାୟକ ହୋଇପାରନ୍ତି ମହିଳା ଭୋଟର। ଦୁଇଟି ପର୍ଯ୍ୟାୟରେ ହୋଇଥିଲା 66.91% ଭୋଟିଂ। ପୋଲିସ ଏସ୍ଆଇ କେଳେଙ୍କାରୀରେ ମାମଲା ରୁଜୁ କଲା ସିବିଆଇ। ପ୍ରତି ପିଲା ପିଛା 25 ଲକ୍ଷ ଟଙ୍କାରେ ଡିଲ୍ କରିଥିଲେ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି। ତିନୋଟି ବସ୍ରେ ଆଶାୟୀଙ୍କୁ ନିଆଯାଉଥିଲା ବିଜୟନଗରମ। ପ୍ରାୟ 28 କୋଟି ଟଙ୍କା ବିନିମୟରେ ପ୍ରଶ୍ନପତ୍ର ଲିକ୍ ପାଇଁ ହୋଇଥିଲା ଡିଲ୍। କ୍ରାଇମବ୍ରାଞ୍ଚ ଠାରୁ ତଥ୍ୟ ସଂଗ୍ରହ କଲା ସିବିଆଇ। ଆସନ୍ତା 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଖରିଫ ଧାନ କିଣା। ସମବାୟ ମନ୍ତ୍ରୀଙ୍କ ସୂଚନା। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା। 2 ବର୍ଷରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି। 80ଟି ସମବାୟ ସମିତିରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମଗୃହ ନିର୍ମାଣ ପାଇଁ 20 କୋଟିର ବ୍ୟୟବରାଦ। ଅହମ୍ମଦାବାଦ ଅନ୍ତର୍ଜାତୀୟ ପୁସ୍ତକ ମହୋତ୍ସବ 2025ର ଉଦ୍ଘାଟନୀ ଉତ୍ସବ। ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଧର୍ମେନ୍ଦ୍ର କହିଲେ, ଗୁଜରାଟର ନୂତନ ପିଢ଼ିଙ୍କୁ ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି କରିବ ଏହି ମେଳା। ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ ପୁସ୍ତକ ମହୋତ୍ସବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।